ନୂଆଦିଲ୍ଲୀରେ ଥିବା ପାକିସ୍ତାନର ହାଇକମିଶନରଙ୍କ କାର୍ଯ୍ୟାଳୟର କର୍ମଚାରୀ ସଂଖ୍ୟା ହ୍ରାସ କରିବା ପାଇଁ ଭାରତ ପକ୍ଷରୁ ପାକିସ୍ତାନକୁ କୁହାଯାଇଛି। ଏଥିସହିତ ଇସଲାମାବାଦସ୍ଥିତ ଭାରତୀୟ ହାଇକମିଶନଙ୍କ କାର୍ଯ୍ୟାଳୟର 50% କର୍ମଚାରୀଙ୍କୁ ଫେରାଇ ଆଣିବା ପାଇଁ ଭାରତ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କିଛିଦିନ ତଳେ ପାକିସ୍ତାନ ଦୂତାବାସର ଦୁଇ କର୍ମଚାରୀ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ନିଜ ଦେଶକୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏ ସମ୍ପର୍କରେ ପାକିସ୍ତାନ ଦୂତାବାସ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ମଧ୍ୟ ଜଣାଇ ଦିଆଯାଇଥିଲା। ତ ଭାରତର ଏଭଳି କଡ଼ା ଆଭିମୁଖ୍ୟ ପଛରେ କ'ଣ କାରଣ ଥାଇପାରେ, ଏ ବାବଦରେ ଆମେ ତର୍ଜମା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ଅବସର ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଭାରତ ଏଭଳି ଏକ କଡ଼ା ଆଭିମୁଖ୍ୟ ନେଇଛି।
ଦେଖନ୍ତୁ, ଗତ କିଛି ଦିନ ଧରି ଆମର ପାକିସ୍ତାନରେ ଥିବା ଦୂତାବାସ ଏବଂ ତାଙ୍କର କର୍ମଚାରୀମାନେ ଗୋଟେ ସାଧାରଣ କାମ କରିବା ପାଇଁ, ସାଧାରଣ ଜୀବନଯାପନ କରିବା ପାଇଁ କଷ୍ଟ ମିଳୁଥିଲା। ସେ ପାକିସ୍ତାନର କର୍ତ୍ତୃପକ୍ଷ ଏବଂ ତାଙ୍କର ଗୋଇନ୍ଦା ବିଭାଗ ଏବଂ ବିଭାଗ ମାନେ ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି କଲେ, ସାଧାରଣ କାମ କରିବା କିମ୍ବା ସାଧାରଣ ଭାବେ ଜୀବନଯାପନ କରିବା କଷ୍ଟକର ହୋଇପଡୁଥିଲା। ତେଣୁ ସେଇ ସବୁକୁ ଦୃଷ୍ଟିରେ ରଖି ଭାରତବର୍ଷ ତାଙ୍କର କିଛି ଷ୍ଟାଫକୁ ଫେରାଇ ଆଣିବାକୁ ଇଏ କଲା। ଇତିମଧ୍ୟରେ, ଏବଂ ଏଟା ବହୁତ ଜଣାଶୁଣା କଥା, ପାକିସ୍ତାନର ଦୂତାବାସରେ ଏଠି ବେଶୀଭାଗ ଲୋକ ଏଇ ଗୁଇନ୍ଦା କାମ କରନ୍ତି ଏବଂ ଆମର ଯୋଉ ସବୁ ଗୋପନୀୟ ତଥ୍ୟ ଅଛି ତାକୁ କିଭଳି ଭାବରେ ଗ୍ରହଣ କରିକି, ଆକ୍ୱାୟାର କରିକି ତାଙ୍କ ଦେଶକୁ ପଠେଇବେ ଏବଂ ଆମ ସୁରକ୍ଷାକୁ କିଭଳି କମ୍ପ୍ରମାଇଜ କରେଇବେ, ସେଥିରେ ସେମାନେ ବ୍ୟସ୍ତ ଥାଆନ୍ତି। ତେଣୁ ଆନ୍ତର୍ଜାତିକ ପ୍ରୋଟୋକଲ ଅନୁସାରେ କୂଟନୀତିରେ ଯେ କୌଣସି ସବୁ ଜିନିଷ ଗୁଡା ରେସିପ୍ରୋକାଲ। ମାନେ ଆପଣ ଯେଭଳି ଆଚରଣ କରିବେ, ଆପଣଙ୍କୁ ମୁଁ ମଧ୍ୟ ଆମେମାନେ ସେଇଭଳି ଆଚରଣ ଆମ ଦେଶ। ତେଣୁ ଗୋଟେ କୂଟନୈତିକ ଦୂତାବାସର କେତେ ଗୁଡ଼ିକ ପ୍ରିଭିଲେଜ ଥାଏ, କେତେ ଗୁଡିକ ସୁବିଧା ଥାଏ, ସେଗୁଡ଼ିକ ଆନ୍ତର୍ଜାତିକ ଇଏରେ ସ୍ୱୀକୃତି ପାଇଛି। କିନ୍ତୁ ଯଦି ସେଥିରୁ କିଛି ବିଚ୍ୟୁତି ଘଟିଲା, ତେଣୁ ଯେକୌଣସି ଦେଶ, ଯୋଉ ଦେଶକୁ ଆମେ ପଠେଇଛେ, ସେ ଦେଶ ର ଡିପ୍ଲୋମାଟ ମାନଙ୍କୁ ଆମେ ସେଇ ଅନୁସାରେ ଆକ୍ସନ ନେଇପାରିବା, ସେମାନେ ମଧ୍ୟ ଆମର ଆକ୍ସନ ନେଇପାରିବେ। ଭାରତ କଡା ଆଭିମୁଖ୍ୟ ଦେଖେଇବାର କାରଣ ହଉଛି ଯେ ଆମେ ଗତ କିଛି ବର୍ଷ ଧରି ଯେତେ ବି ଶାନ୍ତି ଏବଂ ବନ୍ଧୁତ୍ୱର ହାତ ବଢେଇଛୁ, ସେଗୁଡ଼ିକୁ ତାଙ୍କ କାର୍ଯ୍ୟକଳାପରେ ପ୍ରତ୍ୟାଖ୍ୟାନ କରିଛି ପାକିସ୍ତାନ। ଏପର୍ଯ୍ୟନ୍ତ ବି ଜାମ୍ମୁ ଆଣ୍ଡ କାଶ୍ମୀରରେ ସେଇଭଳି ଭାବରେ ତାଙ୍କର ଆତଙ୍କବାଦ ଲୋକମାନଙ୍କୁ ପଠେଇବା ଏବଂ ଆମର ସୁରକ୍ଷା ଏବଂ ଆମର ସାର୍ବଭୌମତାକୁ ବିରୁଦ୍ଧରେ କାର୍ଯ୍ୟ କରିବା, ଏଗୁଡ଼ିକ ସବୁ ରହିଯାଇଛି। ତେଣୁ ସହନଶୀଳତାର ଗୋଟେ ସୀମା ଥାଏ। ଆଉ ବିଶେଷ କରି ଯେତେବେଳେ ଆମ ଲୋକଙ୍କୁ ସେଠି କାମ କରିବାକୁ ଦିଆ ହଉନାହିଁ, ଆଉ ଗୋଟେ ଯେକୌଣସି ଗୋଟେ ପ୍ଲି ନେଇକି ତାଙ୍କୁ ହଇରାଣ କରାହଉଛି, ସେଥିରେ ତ ଗୋଟେ ସାଧାରଣ ଅବସ୍ଥା, ନର୍ମାଲ ରିଲେସନସିପ ରହିବନି। ତେଣୁ ଆମେ ଗୋଟେ କଡା ଆଭିମୁଖ୍ୟ ଗ୍ରହଣ କରୁଛୁ, ଯଦ୍ୱାରା ମୁଁ ଭାବୁଛି ଏଟା ବହୁତ ଆଗରୁ ଜରୁରୀ ଥିଲା, ସେ ଏବେ କରାହେଇଛି। ସବୁ କଥା ରେସିପ୍ରୋକାଲ, ସେମାନେ ଯାହା କରିବେ ଆମେ ତାକୁ ଦବା, ଯେସାକୁ ତେସା, ଟିଟ୍ ଫର ଟ୍ୟାଟ୍। ଏଇଟା ହେଲା ବଡ କଥା। ଆଉ
ବହୁତ ବହୁତ ଧନ୍ୟବାଦ ଅବସର ବେଉରିଆ। ଟିଟ୍ ଫର୍ ଟ୍ୟାଟ୍ ଅର୍ଥାତ୍ ଯେସାକୁ ତେସା ନୀତି ଆପଣେଇବାର ସମୟ ଆସିଯାଇଛି ଏବଂ ବହୁତ ବିଳମ୍ବରେ ହେଲେ ମଧ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ନୂଆଦିଲ୍ଲୀରେ ଥିବା ପାକିସ୍ତାନ ହାଇକମିଶନରଙ୍କ କାର୍ଯ୍ୟାଳୟର କର୍ମଚାରୀ ସଂଖ୍ୟା ହ୍ରାସ କରିବା ପାଇଁ ଭାରତ ପକ୍ଷରୁ ପାକିସ୍ତାନକୁ କୁହାଯାଇଛି। ଭାରତ ଏଭଳି ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବର୍ତ୍ତମାନ ପରିସ୍ଥିତିରେ।